ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ତିଳପଙ୍ଗା ଅଞ୍ଚଳରୁ ବିପୁଳ ପରିମାଣର ଶାଳ ଓ ପିଆଶାଳ କାଠ ଜବତ କଲା ମନମୁଣ୍ଡା ବନ ବିଭାଗ, ଅଭିଯୁକ୍ତ ଫେରାର। ସରିଲା କଣ୍ଟାମାଳ ଲୋକକଳା ମହୋତ୍ସବ, ଅନେକ କଳାକାର ଅଭିନେତାମାନଙ୍କୁ ସମ୍ବର୍ଦ୍ଧିତ କଲେ ଅତିଥି। ବିଶ୍ୱ ପରିବେଶ ଦିବସରେ ବୌଦ୍ଧ ଜିଲ୍ଲା ସାରା ଅନୁଷ୍ଠିତ ହେଲା ସଭା, ଚେତନତା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ନ୍ୟୁ ଓଡ଼ିଶା ୟୁଟ୍ୟୁବ୍ ପୋର୍ଟାଲ ପକ୍ଷରୁ ବୌଦ୍ଧ ସ୍ୱାଭିମାନ ସମ୍ମାନ ପ୍ରଦାନ ସମାରୋହ ଆଲୋଚନାଚକ୍ର ଅନୁଷ୍ଠିତ। ଏନ୍ଜିଓସିସି ପକ୍ଷରୁ ବୌଦ୍ଧ କର୍ମଚାରୀ ଭବନଠାରେ ରେଳ ଦୁର୍ଘଟଣାରେ ମୃତକଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବୀରନରସିଂହପୁର ନର୍ସରୀଠାରେ ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏହି ଅବସରରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ ମହାପାତ୍ର ଯୋଗଦାନ କରି ପରିବେଶ ସୁରକ୍ଷା ପ୍ରତି ମାନବ ସମାଜର ଗୁରୁଦାୟିତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ଏହା ସହିତ ଜିଲ୍ଲା ସ୍ତରରେ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ବାଘପାଲି ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଝରଣା ମିଶ୍ର ଓ ରାଜୀବ ନାୟକଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବୌଦ୍ଧ କୁଲାରୀକୁଦା ଦ୍ୱୀପରେ ବନ ବିଭାଗ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଯୁବ ରେଡକ୍ରସ ଶାଖାକୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଯୁବ ରେଡକ୍ରସ ଶାଖାର ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସଙ୍କୁ ମୁଖ୍ୟ ଅତିଥି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମାନପତ୍ର ଓ ପ୍ରୋତ୍ସାହନ ରାଶି 20,000 ଟଙ୍କା ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ହରିଶଙ୍କର କଳା ମଣ୍ଡପଠାରେ ଚାଲିଥିବା 18ତମ ଲୋକକଳା ଉତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ କମିଟି ଅଧ୍ୟକ୍ଷ ଦିବ୍ୟଶଙ୍କର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ ସଭାରେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ଯୋଗଦେଇ ସାଂସ୍କୃତିକ ଅଭିଭାଷଣ ରଖିଥିଲେ। ଏ ଅବସରରେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ ପ୍ରହ୍ଲାଦ ରଣା, ଚିତ୍ରକାର ରିପନ ପରିଛା, ଅଭିନେତ୍ରୀ ଶୋଭା ରାଉତ, ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ଡୁଙ୍ଗୁରିପାଲି ବିଡିଓ ତ୍ରିପୁର ମହାନନ୍ଦ, ମଞ୍ଚ ଅଭିନେତା ପପୁ ବିଶ୍ୱାଳ, କୁନି କଳାକାର ବିଦୁସ୍ମିତା ଜାଲଙ୍କୁ ମାନପତ୍ର ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବରପଦର ବଉଳି କଳା ପରିଷଦର କଳାକାର ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବୌଦ୍ଧ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ସେଣ୍ଟିନାରୀ ହଲ୍ଠାରେ ବୌଦ୍ଧ ସ୍ୱାଭିମାନ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ନ୍ୟୁ ଓଡ଼ିଶା ୟୁଟ୍ୟୁବ୍ ପୋର୍ଟାଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରଞ୍ଜନ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଆଜିର ସମାଜରେ ଆତ୍ମନିର୍ଭରଶୀଳତା କେତେ ଜରୁରୀ ପ୍ରସଙ୍ଗରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଆଲୋଚକ ଭାବରେ ବରିଷ୍ଠ ଶିକ୍ଷାବିତ୍ ସଞ୍ଜୟ କୁମାର ପଣ୍ଡା, ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର, ସାମ୍ବାଦିକ ଦୁର୍ଯ୍ୟୋଧନ ବିଶି ପ୍ରମୁଖ ଯୋଗ ଦେଇଥିଲେ। ଏକ ନୂଆ ଭାରତର ପରିକଳ୍ପନାକୁ ସାକାର କରିବାକୁ ହେଲେ ସମସ୍ତ ଯୁବପିଢ଼ି ସ୍ୱାବଲମ୍ବୀ ହେବା ଆବଶ୍ୟକ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ସାମ୍ବାଦିକ ଦେବାଶିଷ ପୁରୋହିତ ମଞ୍ଚ ପରିଚାଳନା କରିଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପ୍ପର ହୋଇଥିବା ଅଙ୍କିତା ପ୍ରିୟଦର୍ଶିନୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ଜାତୀୟ ତାଇକଣ୍ଡୋ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ବୌଦ୍ଧ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏନ୍ଜିଓସିସି ପକ୍ଷରୁ ବୌଦ୍ଧ କର୍ମଚାରୀ ଭବନଠାରେ ଆଜି ସନ୍ଧ୍ୟାରେ ଏକ ଶୋକସଭା କରାଯାଇ ରେଳ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ 275 ଜଣ ରେଳଯାତ୍ରୀ ପ୍ରାଣ ହରାଇଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ରେଳଯାତ୍ରୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହିତ ମୃତକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହା ସହିତ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଏହି ଶୋକସଭାରେ ଜିଲ୍ଲା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଅଧ୍ୟକ୍ଷ ରାଜେନ୍ଦ୍ର ମହାପାତ୍ର, ସଭାପତି ଜିତେନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ତାପସ କୁମାର ମିଶ୍ର, ଉପସଭାପତି ସଞ୍ଜୀବ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶତ୍ରୁଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ବୌଦ୍ଧ ଜିଲ୍ଲା ତିଳପଙ୍ଗା ଅଞ୍ଚଳରୁ ବିପୁଳ ପରିମାଣର ଶାଳ ଓ ପିଆଶାଳ କାଠ ମନମୁଣ୍ଡା ବନ ବିଭାଗ ଜବତ କରିଛି। ମାତ୍ର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିବା ମନମୁଣ୍ଡା ବନ ବିଭାଗ ସୂଚନା ଦେଇଛି। ଗୁନ୍ଦୁଲିଆ ସେକ୍ସନ ତିଳପଙ୍ଗା ବିଟ୍ ଅଞ୍ଚଳରେ ଚୋରା କାଠ ଚାଲାଣ ହେବାକୁ ଥିବା ଖବର ପାଇ ମନମୁଣ୍ଡା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବନପାଳ ଦେବକାନ୍ତ ବେହେରାଙ୍କ ନେତୃତ୍ୱରେ ବନରକ୍ଷୀ ପୋଲିସ କୁରେଇପଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ଜନୈକ ବ୍ୟକ୍ତିଙ୍କ ପ୍ଲଟରେ ଗଦା ହୋଇଥିବା 200 ଖଣ୍ଡ ଶାଳ ଓ ପିଆଶାଳ କାଠକୁ ଜବତ କରାଯାଇଛି। ବନ ବିଭାଗ କର୍ମଚାରୀ ଆସିବା ଜାଣିପାରି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏନେଇ ବନ ବିଭାଗରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ଜାଣିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ ଏକ ବାଇକ୍ ସହ 1160 କେଜି ଗଞ୍ଜେଇ ଜବତ କରାଯାଇ କେସ୍ ରୁଜୁ କରାଯାଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 33 ଜଣ ନିୟମ ଖିଲାପକାରୀଙ୍କଠାରୁ 92,115 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେହିପରି ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କଠାରୁ 14 ଜଣଙ୍କ ପାଖରୁ 73,115 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସାପ୍ତାହିକ ଜନଶୁଣାଣି ବାତିଲ ପରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଉପଜିଲ୍ଲାପାଳ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ପ୍ରତି ସୋମବାର ଦିନ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥାଏ। ପ୍ରବଳ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜିର ମିଳିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମକୁ ପ୍ରଶାସନ ପକ୍ଷରୁ ବାତିଲ କରାଯାଇଛି। ତେବେ ହିତାଧିକାରୀମାନେ ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ଆସିଥିବା ସମସ୍ତ ଅଭିଯୋଗକାରୀଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ଅଭିଯୋଗ ପତ୍ରଗୁଡ଼ିକରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନେଇ ଆଦେଶ ଦେବା ସହ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ନିକଟକୁ ପ୍ରେରଣ କରିଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।